ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ପଣ୍ଡା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ବୁଟ ଆଳୁ ଜହ୍ନି ତରକାରୀ। ଏହିପରି ଦେଖନ୍ତୁ ଜହ୍ନି ବନେଇବା ଯେ ଜମା ଗୋଟେ ବି ଜହ୍ନି ଭାଙ୍ଗିନି, ପୁରା ତରକାରୀରେ ଦେଖୁଛନ୍ତି ଜହ୍ନି ତ ସାଙ୍ଗେ ସାଙ୍ଗେ ମିଳେଇ ଦିଏ। ଆଉ ପ୍ରୋସେସିଂ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। କମ୍ ତେଲରେ ମୁଁ ବନେଇଛି ଜହ୍ନି ବୁଟ ତରକାରୀ। ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ମୁଁ ଜହ୍ନି ଏଠି ହାଫ୍ କିଲୋ ନେଇକରି ଭଲ ଭାବରେ ସଫା କରିଦେଇଛି। ସଫା କରି କ'ଣ କରିବେ, ତାକୁ ଚୋପା ମୁଁ ଛଡ଼େଇ ଦେବି। ଜହ୍ନି ଯେତେବେଳେ ବି ଚୋପା ଛଡ଼େଇବେ, ଗୋଟେ କଥା ଧ୍ୟାନ ରଖିବେ, ତା'ର ଟିକେ ଡିମ୍ଫକୁ ପାଟିରେ ଲଗେଇ ଚାଖିକିରି କରିବେ, ନହେଲେ ତ ସବୁ ତରକାରୀ ଆମର ପିତା ହୋଇଯିବ। ମୁଁ ଦେଖନ୍ତୁ ଚୋପା ଛଡ଼େଇ ଏଇ ଗୋଲ ଗୋଲ ସାଇଜ୍ରେ କରିଦେଇଛି। ଆଳୁ ଆଉ ବୁଟକୁ କ'ଣ କରିଥିଲି, ଲୁଣ ହଳଦୀ ଦେଇକରି ପ୍ରେସରରେ 2ଟା ହୁଇସିଲ୍ ଦେଇ ଦେଇଥିଲି, ସୁଟ୍ କରିବାକୁ ଭୁଲି ଯାଇଥିଲି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଗୋଟେ କରେଇ ନେଇଯାଇଥିଲି, ଗୋଟେ ଚାମଚ ସୋରିଷ ତେଲ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ଚାହିଁଲେ ସେମ୍ କ୍ୱାଣ୍ଟିଟିର ଗୋଟେ ତେଲ ଦେଇପାରିବେ। ଜହ୍ନିକୁ କ'ଣ କରିବେ, ଦେଇଦେଇଛି। କ'ଣ କରିବେ, ହାଇ ଫ୍ଲେମ୍ ନେଇ କରିବେ, ସ୍ଲୋ କରିବେନି। ଯଦି ସ୍ଲୋ କରିବେ ଜହ୍ନିରୁ ପାଣି ବାହାରି ପଡ଼ିବ। ଏହିପରି ପ୍ରାୟ 2ରୁ 3 ମିନିଟ୍ ପୁରା ହାଇ ଫ୍ଲେମ୍ରେ ହିଁ ମାନେ ଭାଜିବେ। ଜମା ଲୁଣ ଦେବେନି। ଯଦି ଲୁଣ ଦେବେ ତା ବି ଜହ୍ନିରୁ ପାଣି ବାହାରି ପଡ଼ିବ, କି ଘୋଡ଼େଇବେନି ବି ଜମା। ଜହ୍ନି ସଦାବେଳେ ସନ୍ତୁଳି ହିଁ କଲେ ଟେଷ୍ଟ ଲାଗେ। ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ମୁଁ ଏଠି ଲୁଣ କି କୌଣସି ଢାଙ୍କୁଣୀ ଘୋଡ଼େଇନି କି ଜାଳ ସ୍ଲୋ କରିନି। ଏଇ ତିନିଟା ଜିନିଷ ଧ୍ୟାନ ରଖିବେ, ଜହ୍ନି ଜମା ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକିରି ଆମର ରହିବ। ଦେଖନ୍ତୁ, ମୁଁ ଭଲ ଭାବରେ ପ୍ରାୟ 3 ମିନିଟ୍ ଭାଜିଛି। 3 ମିନିଟ୍ ଭାଜିଲା ପରେ ବି ଦେଖନ୍ତୁ ଗୋଟେ ବି ଭାଙ୍ଗିନି। ଜହ୍ନି ସଫ୍ଟ ହେବାକୁ ଆଉ ଗୋଟିଏ ମିନିଟ୍ ଲାଗିବ। ସେ ଭାଜି ହେଇଗଲା ପରେ ଦେଖନ୍ତୁ, ସେପଟେ ମୁଁ ଚଣା ଯାଇ ଆଳୁକୁ ସିଝେଇ ଦେଇଛି। ଚଣା ଯାଇ ପ୍ରାୟ 50% ସିଝିଥିବ, ଏପରି ହିଁ ରଖି। ଯଦି ଆପଣମାନେ ଚାହିଁବେ ଆଳୁକୁ ଛାଣିକିରି ବି କରିପାରିବେ, ଯଦି ଅଧିକ ତେଲ ଖାଉଥିବେ। ଆମ ଘରେ ଟିକେ କମ୍ ତେଲ ଖାଆନ୍ତି, ସେଇଥିପାଇଁ ମୁଁ ସିଝେଇ ଦେଇଛି। ଏପଟେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଜହ୍ନି ପୁରା ଆମର ସଫ୍ଟ ହେଇଗଲାଣି। ଦେଖିପାରୁଥିବେ ଟିକେ ତଳ ଆଡ଼ୁ ବ୍ରାଉନ୍ କଲର୍ ହେଇଗଲାଣି। ଜହ୍ନିକୁ ଆଉ ସଫ୍ଟ କରିବାନି, କାହିଁକିନା ଅଧିକ ସଫ୍ଟ କଲେ ମସଲାରେ ବି ଜହ୍ନିକୁ ଆମେ କଷିବା। ଦେଖିପାରୁଥିବେ ଜହ୍ନି ଏତିକି ହିଁ ସିଝିଥିବ। ମୁଁ ଦେଖ ପ୍ରେସ୍ କରି ଦେଖାଉଛି, ଆଉ ଅଧିକା କରିବେନି। ମୁଁ 2 ଚାମଚ ତେଲ ଦେଇଥିଲି। 2 ଚାମଚ ତେଲରେ ଦେଖନ୍ତୁ ଜହ୍ନି ଆମର ପୁରାପୁରି ସଫ୍ଟ ହେଇଛି, ଆହୁରି ଅଏଲ୍ ବି ଲାଗିଛି। ସିଝେଇ ରଖିଥିବା ଆଳୁକୁ ମୁଁ ଟିକେ ବାସ୍ନା ପାଇଁ ଏପରି ଭାଜି ଦେଉଛି। ମସଲାରେ ଗୋଟେ ବଡ଼ ପିଆଜ ନେଇକରି କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରାପୁରି ପେଷ୍ଟ କରିଦେବେ। ଆଳୁକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଭାଜି ହେଇଯାଇଛି। ଆପଣ ଯଦି ନନଷ୍ଟିକ୍ କରେଇଥିବ ଅଏଲ୍ ନ ପକାଇଲେ ବି ଚଳିବ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ମୁଁ ସେମ୍ କଡ଼େଇ ନେଇଯାଇଛି, ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଥିବ ନିଶ୍ଚୟ ଦେବେ, କାହିଁକିନା ସୋରିଷ ତେଲରେ ଟେଷ୍ଟ ଭଲ ଆସେ। ମୋ ପାଖରେ ନଥିଲା, ମୁଁ ସେଇଥିପାଇଁ ଦେଇନି। ଫୁଟଣ ପାଇଁ ଦେଇଦେଇଛି ଜିରା, ଗୋଟା ଗରମ ମସଲା, ତେଜପତ୍ର 2ଟା ଦେଇଦେଇଛି। ମୁଁ ଏଇଟା ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କାହିଁକିନା ଯଦି ଆପଣ କଷିବା ପାଇଁ ମସଲା ନେବେ, ଅନ୍ୟ ଏକ କଡ଼େଇ ନେବେ, ନହେଲେ ତ କଡ଼େଇ ସଫା କରି ନେବେ। ମୁଁ ସେମ୍ କଡ଼େଇ ନେଇଯାଇଛି, ସେଥିପାଇଁ ମସଲା କଷିଲା ବେଳେ ମୋର ପୋଡ଼ି ଯାଉଥିଲା। ଦେଖନ୍ତୁ, ବଟା ହେବା ପିଆଜ ଦେଇଦେଇଥିଲି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକରି ମସଲାକୁ କରିବେ। ମସଲା ଯଦି ଆପଣଙ୍କର ଏମିତି ଶୁଖା ଶୁଖା ହେଇଯାଉଥିବ, ଟିକେ ପାଣି ଦେଇକରି କଷିବେ। ଗୋଟେ ବଡ଼ ଟମାଟୋକୁ କାଟିକି ଦେଇଦେଇଛି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଲୁଣ ଦେଇଦେଇଛି। ଲୁଣ ଦେଇକରି ଟିକେ ଅଳ୍ପ ପାଣି ଦେଇଦେଲି, କାହିଁକିନା ନହେଲେ ଆମର ମସଲା ପୋଡ଼ିଯିବ। ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଲି। ଦେଖନ୍ତୁ, ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ କରି ମସଲା ଗୋଟେ ଚାମଚ ଦେଇକରି ଗୋଟିଏ ଅଳ୍ପ ପାଣି ଦେଇକରି ଗୋଟେ ମସଲା କରିବା। ଏହିପରି ମସଲା କଲେ ନା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଯେହେତୁ ଆମେ କମ୍ ତେଲ ବ୍ୟବହାର କରୁଛନ୍ତି, ନହେଲେ ତ ମସଲା ଆମର ପୋଡ଼ିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ଟମାଟୋ ଦେଖ ସଫ୍ଟ ହେଇଯାଇଛି। ଟମାଟୋକୁ ଭଲ ଭାବରେ ଦେଖନ୍ତୁ ପ୍ରେସ୍ କଲେ ପୁରାପୁରି ପ୍ରେସ୍ ହେଇଯାଇଛି। ମସଲାକୁ ଦେଇଦେବା। ମସଲା ଦେଇକରି ତାକୁ ଧୋଇକିରି ଆଉ ଟିକେ ପାଣି ଦେଇଦେବା। ଦେଇକରି ସବୁ ମସଲା କ'ଣ କରିବେ, ଭଲ ଭାବରେ କଷିଦେବା। ମସଲାକୁ ଅଳ୍ପ ସମୟ କଷିଲା ପରେ ତେଲ ଆଉ ମସଲାରୁ ଅଲଗା ହେଇଯାଇଥିବ, ତାହେଲେ ଜାଣିବେ ମସଲା କଷି ହେଇଯାଇଛି। ଯଦି ବି ଆପଣ ଅଲଗା ହେଇନି, ତାହେଲେ ଆଉ ଟିକେ ପାଣି ଦେଇକରି ଭଲ ଭାବରେ କଷିପାରିବେ। ଯଦି ଆପଣ ତେଲ ଖାଉଥିବେ, ତେଲ ଦେଇକି କଷିପାରିବେ। ଆଳୁ ବୁଟକୁ ଅଲଗା କରିଦେଇଥିଲି। ବୁଟକୁ ଏଠି ଦେଖନ୍ତୁ ଦେଇଦେଇଛି। ଦେଇକରି ଭଲ ଭାବରେ କ'ଣ କରିବେ, କଷିବେ। ସେଇଥିପାଇଁ ମୁଁ କହିଥିଲି 50% ହିଁ ସିଝେଇବେ, ଅଧିକା ସିଝେଇବେନି। ଅଧିକା ସିଝେଇଥିଲେ ନା ଆମର ବୁଟ କ'ଣ ହେଇଥାନ୍ତା, ପେଷ୍ଟ ହେଇଥାନ୍ତା। ମୁଁ ଜହ୍ନି ଯେଉଁ ଭାଜିକି ରଖିଥିଲି ଦେଇଦେଇଛି। ମସଲା, ବୁଟ, ଜହ୍ନି ଭଲ ଭାବରେ ଗୋଟେ ମିନିଟ୍ ପାଇଁ କଷିବେ, ତାଦ୍ୱାରା ଜହ୍ନି ଆଉ ମସଲାରେ ପୁରା କଷି ହେଇଯିବ। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଇଛି, କାହିଁକିନା ମୁଁ ଜହ୍ନିରେ ଲୁଣ ଦେଇନଥିଲି ଆଉ ବୁଟରେ କିନ୍ତୁ ଲୁଣ ଦେଇଥିଲି, ତାକୁ ଦେଖିକିରି ଦେବେ। ଦେଖିପାରୁଥିବେ ଭଲ ଭାବରେ ଫୁଟେଇକିରି ଢାଙ୍କୁଣୀକୁ କ'ଣ କରିବେ, 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତା ଦ୍ୱାରା ଯେଉଁ ଜହ୍ନି ଆଉ ସହିତ ବୁଟ ବି ଅଳ୍ପ ସିଝିବ। ଜହ୍ନି ଆମେ ପୁରା ସିଝେଇ ନଥିଲେ କି ବୁଟ ବି ଆମର ପୁରା ଭଲ ଭାବରେ ସିଝି ନଥିଲା, ସେଥିପାଇଁ ସିଝି ଯାଇଥିଲା। ରଖିଥିବା ଆଳୁକୁ ଏଠି ଦେଇଦେବା। ଦେଇକରି ଭଲ ଭାବରେ ସବୁ କ'ଣ କରିବେ, ମିକ୍ସ କରିଦେବେ। ଆପଣଙ୍କୁ ଦରକାର ହେଲେ ଏଠି ପାଣି ଆଡ଼୍ କରିବେ, କାହିଁକିନା ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଜମା ଦେବେନି। ମୋତେ ତ ବହଳିଆ ଲାଗୁଛି, ମୁଁ ଟିକେ ଆଉ ଟିକେ ଏଠି ପାଣି ଆଡ଼୍ କରିବି।
ଏଇ ରେସିପି ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ନା, ଖାଇବାକୁ ସେମିତି ଟେଷ୍ଟ। ଗରମ ଭାତ ବା ପଖାଳ ଭାତ ବା ରୁଟି ସହିତ ଏନ୍ଜୟ କରିପାରିବେ। ଥରେ ନିଶ୍ଚୟ ଘରେ ବନାନ୍ତୁ। ମୁଁ ସବୁ ମସଲା ଅଲରେଡ଼ି ଦେଇସାରିଥିଲି। ଲାଷ୍ଟକୁ କଟା ଧନିଆ ପତ୍ର ଦେଇ ରେଡ଼ି ହେଇଥିଲା ଆମର ବୁଟ ଜହ୍ନି ଆଳୁ ତରକାରୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଭିଡ଼ିଓ ଯଦି ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟ ଦ୍ୱାରା ମୋତେ ମୋଟିଭେସନ୍ ମିଳେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଦେଖୁଛନ୍ତି, ଲାଇକ୍ ଗୋଟେ କରୁନାହାନ୍ତି। ଆଶା କରୁଛି ନିଶ୍ଚୟ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ଜହ୍ନି ଗୋଟେ ବି ଆମର ଭାଙ୍ଗିନି ଆଉ ବୁଟ ଏତିକି ହିଁ ସିଝିବା ଦରକାର। ଅଧିକ ସିଝିଲେ ପେଷ୍ଟ ହେଇଯିବ। ପୁରା ଦେଖିଥିବା ଭିଡ଼ିଓଟି ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।